ନମସ୍କାର। ବ୍ରେନ୍ ତଥା ମସ୍ତିଷ୍କ ଆମ ଶରୀରର ଗୋଟିଏ ଜଟିଳ ଅଂଶ। ପ୍ରତି ମୁହୂର୍ତ୍ତରେ କୋଟି କୋଟି କନେକ୍ସନ୍ ତିଆରି ହୋଇଥାଏ ୟାରି ଭିତରେ, ଯେତେବେଳେ କୌଣସି କଥା ଆମେ ଭାବିଥାଉ ଅଥବା କାମ କରିଥାଉ। ବ୍ରହ୍ମାଣ୍ଡରେ ଯେତିକି ତାରା ଅଛି, ତାଠାରୁ ବି ଅଧିକ ନ୍ୟୁରନ୍ ଏଥିରେ ରହିଛି, ଯେଉଁଟାକି ଇନଫର୍ମେସନ୍ ଯୋଗାଇବାରେ ସହାୟକ ହୋଇଥାଏ। ଆପଣ ଜାଣନ୍ତି, ଯାହାର ହାତ ଲେଖା ଅକ୍ଷର ଖରାପ, ତାର ବ୍ରେନ୍ ପାୱାର ଟିକେ ଅଧିକା ହୋଇଥାଏ। ବ୍ରେନ୍ ଆଉ ମେମୋରି ବିଷୟରେ ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ସହ ଆଜିର ଆଲୋଚନା। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଗୋଟିଏ ସାଧାରଣ ମଣିଷର ବ୍ରେନ୍ର ଓଜନ ମାତ୍ର 1360 ଗ୍ରାମ। କୁହାଯାଏ, ଆଲବର୍ଟ ଆଇନଷ୍ଟାଇନ୍, ଯିଏକି ସବୁଠାରୁ ଅଧିକ ବୁଦ୍ଧିମାନ ବ୍ୟକ୍ତି ଥିଲେ, ତାଙ୍କର ବ୍ରେନ୍ର ଓଜନ ସାଧାରଣ ଲୋକଙ୍କର ବ୍ରେନ୍ ଠାରୁ 10% କମ୍ ଓଜନ ଥିଲା। ଶରୀର ମଧ୍ୟରେ ଯେତେ ରକ୍ତ ଓ ଅମ୍ଳଜାନ ତିଆରି ହୁଏ, ଏହାର 20% ବ୍ରେନ୍ ପାଇଥାଏ। ଯଦି ବ୍ରେନ୍ 5ରୁ 6 ମିନିଟ୍ ଅକ୍ସିଜେନ୍ ପାଇବ ନାହିଁ, ତାହେଲେ ମଣିଷ ମରିଯିବ। ବୃଦ୍ଧ ଲୋକମାନେ ନୂଆ ଜିନିଷ ସହଜରେ ମନେ ରଖିପାରନ୍ତି ନାହିଁ, କାରଣ ତାଙ୍କ ବ୍ରେନ୍ ଏହାକୁ ଫିଲ୍ଟର କରିପାରେନି ଆଉ ପୁରୁଣା ମେମୋରିକୁ ବାହାର କରିପାରେନି। କୁହାଯାଏ, ଗୋଟେ 2 ବର୍ଷର ଶିଶୁର ବ୍ରେନ୍ ଆଡଲ୍ଟ ବ୍ରେନ୍ର ଓଜନର ସାଇଜ୍ର ମାତ୍ର 80% ହୋଇଥାଏ। ବ୍ରେନ୍ରେ ଯେଉଁ ଇନଫର୍ମେସନ୍ ପାସ୍ ହୁଏ, ସେଇଟା ଏତେ ଫାଷ୍ଟ ଯେ ଫର୍ମୁଲା ୱାନ୍ କାର୍ଠୁ ବି ଅଧିକ ସ୍ପିଡ଼ ହୋଇଥାଏ। ଏମିତି କେଉଁଠି ବି ପ୍ରମାଣ ନାହିଁ ଯେ ବଡ଼ ବ୍ରେନ୍ ଅଧିକ ସ୍ମାର୍ଟ। ଯେତେବେଳେ ଆପଣ ଅଧିକ ଚିନ୍ତା କରନ୍ତି, ଆପଣଙ୍କ ବ୍ରେନ୍କୁ ସେତେ ଅକ୍ସିଜେନ୍ ଦରକାର ହୋଇଥାଏ। କେତେକ ରିସର୍ଚ୍ଚର କୁହନ୍ତି, ପୁରୁଷଙ୍କ ବ୍ରେନ୍ ସ୍ତ୍ରୀଙ୍କ ବ୍ରେନ୍ ଠାରୁ ଅଧିକ 10% ବଡ଼। କିନ୍ତୁ ବ୍ରେନ୍ର ଯେଉଁ ପାର୍ଟ ମେମୋରି ସହ ସଂଯୁକ୍ତ, ଯାହାର ନାଁ ହିପୋକ୍ୟାମ୍ପସ୍, ତାହା ସ୍ତ୍ରୀ ଲୋକଙ୍କର ଟିକେ ବଡ଼ ହୋଇଥାଏ। ବ୍ରେନ୍ରେ ଥିବା 140ଟି ପ୍ରୋଟିନ୍ ଆମେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫ୍ରିକ୍ୱେନ୍ସି ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ବ୍ରେନ୍ର ମାତ୍ର 10% ହିଁ ୟୁଜ୍ କରିଥାଉ। ସାଇଣ୍ଟିଷ୍ଟମାନେ କୁହନ୍ତି, ଆଲକୋହଲ କେବେ ବି ବ୍ରେନ୍ ସେଲ୍କୁ ମାରିନଥାଏ, ମାତ୍ର ଏହାର ଅଧିକ ସେବନ ଦ୍ୱାରା ନ୍ୟୁରନ୍ରେ ଥିବା ସଂଯୁକ୍ତ ଟିସ୍ୟୁ ଏହାକୁ ଡ୍ୟାମେଜ୍ କରିଥାଏ। ଅନେକ ଭାବନ୍ତି ବ୍ରେନ୍ ଗୋଟିଏ ସିମ୍ କାର୍ଡ଼ ଭଳି, କିନ୍ତୁ କଥାଟା ଏତେ ସରଳ ନୁହେଁ। ଏହାର କାପାସିଟି 1000ଟି 265 ଜିବି ବାଲା ଆଇଫୋନ୍ଠୁ ବି ଅଧିକ ହୋଇଥାଏ। ସ୍ୱପ୍ନ ବି ଆମ ବ୍ରେନ୍ ଆଉ ମେମୋରି ସହିତ ଜଡ଼ିତ ଅଛି। ଆମେ ସକାଳୁ ଉଠିବାର 5 ମିନିଟ୍ ପରେ ଦେଖିଥିବା ସ୍ୱପ୍ନର ପ୍ରାୟ 90% ଭୁଲି ଯାଇଥାଉ। ଏମିତି ମନେ ରଖିବାଟା ଡିକ୍ଲେରେଟିଭ୍ ଅଥବା ନନ୍ ଡିକ୍ଲେରେଟିଭ୍ ଏମିତି ବିଭକ୍ତ ହୋଇଛି। ସେମିତି ସର୍ଟ ଟର୍ମ ମେମୋରି ଆଉ ଲଙ୍ଗ ଟର୍ମ ମେମୋରି ବି ରହିଥାଏ। ଅମୀର ଖାନଙ୍କ ଗଜନୀ ସିନେମା ତ ଆପଣ ଦେଖିଥିବେ ନିଶ୍ଚୟ, ତାହେଲେ ଆପଣ ଠିକ୍ ବୁଝିପାରୁଥିବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।